ଯାତ୍ରା କମିଟି ମହାସଂଘ ଆଜି ଗୋଟେ କୋର୍ କମିଟି ଗଠନ ହେଲା, ଯେତେବେଳେ ଏଇ ରୋଟାରୀ ଭବନରେ କ୍ଲବରେ ହେଉଥିଲା, କ'ଣ କହିବେ?
ଦେଖନ୍ତୁ, ରୋଟାରୀ କ୍ଲବରେ ଆଜି ଆମର ରାଜ୍ୟସ୍ତରୀୟ ଜିଲ୍ଲା କର୍ମକର୍ତ୍ତାମାନଙ୍କୁ ନେଇ ଗୋଟେ ମିଟିଂ ହେଇଥିଲା। ରାଜ୍ୟସ୍ତରୀୟ ଯେଉଁ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଢେଙ୍କାନାଳ, କଟକ, ସେସବୁ ଜିଲ୍ଲାମାନଙ୍କରେ ଆମର ଯେଉଁ ଜିଲ୍ଲା କମିଟି ଗଠନ ହେଇଥିଲା, ଆଜି ସମସ୍ତେ ଆସିଥିଲେ। ଆମର ଗୋଟେ ସେଣ୍ଟ୍ରାଲ କୋର୍ କମିଟି, ଆଉ ଗୋଟେ କମିଟି ଗଠନ ହେଲା, ଯେଉଁଥିରେ କି ଆମର ପ୍ରତ୍ୟେକ ଜିଲ୍ଲାରୁ କିଛି କିଛି ଆଗ୍ରହୀ ଯେଉଁମାନେ ଇଚ୍ଛାକୃତ ଭାବରେ ସଂଘ ପାଇଁ କାମ କରିବେ, ସେମାନଙ୍କୁ ନେଇ କମିଟି ଗଠନ କରାଗଲା। ସେଇ କମିଟି ଗୋଟେ ମୋସନ୍ ଆଣିବ ଯେ ମାଲିକମାନଙ୍କୁ ଗୋଟେ ଦାବିପତ୍ର ଦେବ ଆଉ ଥରେ, ଯଦି ସେମାନେ ପୁନର୍ବିଚାର ନ କରନ୍ତି ତାହେଲେ ଆଇନ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, ସଂସ୍କୃତି ବିଭାଗ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଗୋଟେ ଚ୍ୟାନେଲରେ ସମସ୍ତଙ୍କୁ ଦାବିପତ୍ର ସମସ୍ତଙ୍କ ଦ୍ୱାରସ୍ଥ ହେବ। ଯାତ୍ରାର ଗୋଟେ ସଂସ୍କାର ଆଣିବା ପାଇଁ, ଯାତ୍ରାର ଗୋଟେ SOP ଆଣିବା ପାଇଁ, ସଂସ୍କାର ନୁହଁ ତ SOP, ଯେଉଁଟାକି ନିୟମ କମିଟିମାନଙ୍କଠୁ ଆରମ୍ଭ କରି ମାଲିକମାନଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ମାନିବା ଦରକାର। କାହିଁକିନା ମାନିଲେ ଯାତ୍ରାରେ ଯେଉଁ ପ୍ରକାର ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଉଛି ସେଟା ସହଜରେ ଚାଲିପାରିବ।
ଆମେ ବେଶୀ ଡିସ୍କସନ୍ ହେଉଥିଲେ ଯେ ଯେଉଁଟା କମିଟି ମାନେ ଯେଉଁ କେତେ କେତେ ଜଣ କମିଟି ଯେଉଁ ଆସିଥିଲେ, ସେମାନଙ୍କୁ ଯେଉଁ କୋର୍ କମିଟି ଗଠନ ହେଇଛି ତାଙ୍କ ବିଷୟରେ ବିସ୍ତୃତ ଭାବରେ କହିବେ।
ଦେଖନ୍ତୁ, ବିସ୍ତୃତ ଭାବରେ କହିଲେ କଟକରୁ ଆମର କଟକ ଜିଲ୍ଲାରୁ 7 ଜଣ, ଢେଙ୍କାନାଳ ଜିଲ୍ଲାରୁ 7 ଜଣ, ଆମର ରାଜ୍ୟ ସଭାପତି, ସମ୍ପାଦକ, ସହ ସମ୍ପାଦକ, ଉପସଭାପତି, ମୁଁ ରାଜ୍ୟ ସଂଯୋଜକ, ସମସ୍ତେ ପ୍ରାୟ ଆମେ କୋର୍ କମିଟିରେ ରହିଲୁ। କୋର୍ କମିଟିରେ ରହିଲା ପରେ ଆମର ସମସ୍ତେ କେମିତି କିଭଳି ଭାବେ ମିଳିମିଶି କାମ କରିପାରିବେ, ଯାତ୍ରା କମିଟିମାନଙ୍କର ସୁରକ୍ଷା କିପରି ଆମେ ଦେଇପାରିବା, ସେ ବିଷୟରେ ଆମେ ଆଲୋଚନା କରାଗଲା।
ଆଗାମୀ ଦିନରେ କ'ଣ ରହିଛି, କାର୍ଯ୍ୟପନ୍ଥା ରହିଛି କ'ଣ?
କାର୍ଯ୍ୟପନ୍ଥା ତ ବହୁତ କିଛି ରହିଛି। ସଂଘ କେମିତି ଆଗକୁ ବଢ଼ିବ, କମିଟିମାନେ କେମିତି ଏକତ୍ରିତ ହେବେ, ମାଲିକମାନଙ୍କର ଯେଉଁ ପ୍ରକାର ଅତ୍ୟାଚାର ବା କମିଟିମାନଙ୍କର ଯେଉଁ ଶୋଷଣ ନୀତି ସେଥିରେ କେମିତି ପରିବର୍ତ୍ତନ ହେବ, ମାନସିକ ସ୍ତରୀୟ ପରିବର୍ତ୍ତନ, ଯାତ୍ରାରେ ରେଟ୍ କିଭଳି ଭାବରେ କମିବ, ରେଟ୍ କମିଲା ମାନେ ଅଟୋମେଟିକ୍ ସବୁ ସମସ୍ୟାର ସମାଧାନ ହେଇଯିବ। ମାଲିକମାନେ ବି ସେ ବିଷୟରେ ଅବଗତ ଅଛନ୍ତି, କିନ୍ତୁ ଆମ ସହିତ ଆଲୋଚନା କରୁନାହାନ୍ତି। କିନ୍ତୁ ସେଇଟା ଆଲୋଚନା କରିବା ନିହାତି ଦରକାର। ରେଟ୍ କମିଲେ କମିଟି ମାଲିକମାନଙ୍କ ଭିତରେ ସୁସମ୍ପର୍କ ରହିଲେ ଯାତ୍ରା ଭଲରେ ଚାଲିବ, ସମସ୍ତେ ମଧ୍ୟ ଯାତ୍ରାକୁ ଉପଭୋଗ କରିପାରିବେ।
ଶୁଣୁଥିଲୁ ଗୋଟେ କ'ଣ କମିଟି ମାନେ ଗୋଟେ ରେଜିଷ୍ଟ୍ରେସନ କ'ଣ କରିବେ, ତା ବିଷୟରେ ବିସ୍ତୃତ।
ରେଜିଷ୍ଟ୍ରେସନ କ'ଣ, ଯାତ୍ରା କମିଟି ମହାସଂଘ ଅଲରେଡ଼ି ରେଜିଷ୍ଟ୍ରେଡ଼ ସଂଘ। ଏଥିରେ ରେଜିଷ୍ଟର ନା ଯେଉଁମାନେ ଯାତ୍ରା କମିଟି ମହାସଂଘ ସହିତ ଜଡ଼ିତ ରହିବେ ସେମାନଙ୍କୁ ମହାସଂଘ ତରଫରୁ, ଦେଖନ୍ତୁ, ଯାତ୍ରା କମିଟି ମହାସଂଘ ସହିତ ଯେଉଁମାନେ ଯେହେତୁ ଗୋଟେ ମେମ୍ବର ହେଇକି ରହିଲେ ସେମାନେ ପଞ୍ଜୀକୃତ ହେବେ, ସେମାନଙ୍କୁ ପରିଚୟ ପ୍ରଦାନ ମିଳିବ ଯାତ୍ରା କମିଟି ମହାସଂଘ ତରଫରୁ, ସେମାନେ ମହାସଂଘ ସହିତ ଜଡ଼ିତ ହେଲେ ବୋଲି ଏଇଭଳି ଭାବରେ ସେମାନେ ତାଙ୍କର କମିଟିକୁ ବିସ୍ତାର କରିବେ।